ପ୍ୟାକେଟ ଦେ।
ବୁଝିପାରିଲେ, ବାଣ ଫୁଟେଇଥିଲୁ। ଆସେ ଆସେ ଆସେ।
One day before. ତ ଆମେ ଦୁଇ ଭଉଣୀ ମିଶିକି ଚାଲିଲୁ ଏବେ ବାଣ କିଣିବା ପାଇଁ। ତ ନାଲି ନେଳି ଭଳିକି ଭଳି ସଜା ହେଇଛି ସବୁ ଡଙ୍ଗା ଗୁଡ଼ିକ, ବହୁତ ସୁନ୍ଦର ଲାଗୁଛି। ଦେଖିବା, ଏଥରୁ କୋଉଟା ଗୋଟେ ବାଛିକି ନେଇକି ଯିବା। ଆଉ ନାନୀ ଏଠି ଡଙ୍ଗା କିଣୁଛି। ତ ଏଇଠି ତ ଡଙ୍ଗା କିଣୁଛୁ ନା, ଏଇଠୁ ଦୀପ ଭୋଗ ସବୁ କିଣିକି ନେଇଯିବା ଆଜି ରାତିରୁ, କାଲି ସକାଳୁ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ତ ବାଣ ବି ଏଠି କିଣୁଛୁ, ସେ ଭାଇ ଦେଖେଇଲେ। ତ ଏଠି ଆମର ଦୁଇଟା ଡଙ୍ଗା ଆମେ ନେଇ ଆସିଲୁ, ଗୋଟେ ନାନୀର, ଗୋଟେ ମୋର। ଡଙ୍ଗା ବି ସଜେଇକି ଥୋଇ ଦେଇଛୁ, ଖାଲି ସକାଳ ହେବ ମାନେ ଯିବୁ ଭସେଇବା ପାଇଁ। ଏଠି ଟିକି ଦିଦି କ'ଣ ଆଣିଛନ୍ତି ଡଙ୍ଗା ଦେଖେଇଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡିସ୍ ଡାଇରିଜ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତ ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ତ ଆମର ତ କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତି, ଆଉ କେତେ ଜଣଙ୍କ ଆଡ଼େ ଡଙ୍ଗି ଭସା, କିଏ କିଏ ଡଙ୍ଗା ଭସା ବି କୁହନ୍ତି। ତ ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ତ ଏଠି ନାନୀ ବି ରେଡ଼ି ହେଇଯାଇଛି ଡଙ୍ଗା ଧରିକି। ଦେଖିବା ତ ଡଙ୍ଗା, ଏଇଟା ତା ଡଙ୍ଗା, ଏଇଟା ମୋ ଡଙ୍ଗା। ଆମେ ଏବେ ଚାଲିଲୁ ଡଙ୍ଗା ଭସେଇ ଯିବୁ। ମୁଁ କେଉଁଠି ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଗରେ ଟିକେ ଦିଦି ଚାଲିଛନ୍ତି।
ଆସିକି ତମେ କରିବ।
ତ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି। ଆମେ ତ ରାତିରେ ଆସିକି ବି ଏତେ ମାନେ ଲୋକ ପଳେଇ ଆସିଲେଣି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ପୀଠ। ଦୀପ, ଫୁଲ, ଡଙ୍ଗା ବି ଛୋଟ ଛୁଆଙ୍କ ପାଇଁ ଖେଳନା ବିକ୍ରି ହେଉଛି। ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗୁଛି।
ପାଇବା ତାକୁ କଷ୍ଟ ହେଇଯିବ।
ତ ଦେଖିପାରୁଥିବେ ଘାଟରେ କେତେ ଜୋରସେ ଭିଡ଼ ହେଇଛି, ଆଉ ଆଗରୁ ବହୁତ ଡଙ୍ଗା ଭାସି ସାରିଲାଣି ଦେଖାଯାଉଛି। ଆହୁରି ବି ବହୁତ ଲୋକ ଠିଆ ହେଇଛନ୍ତି ଭସେଇବେ ବୋଲି। ତ ଦେଖିବା, ଯିବା ଏବେ ଡଙ୍ଗା ଭସେଇକି ଆସିବା। ନାନୀର ମୋର ଏଠି ୱେଟ୍ କରୁଛୁ, କେତେବେଳେ ଫାଙ୍କା ହେବ ଆମେ ଯିବୁ ଡଙ୍ଗା ଭସେଇବୁ। ଫାଇନାଲି ଟିକେ ଫାଙ୍କା ମିଳିଲା, ଏବେ ଯିବା ଡଙ୍ଗା ଭସେଇବା।
ଆରେ ଭସି ସାରିଲାଣି, ଚାଲୁନ।
ତ ଯାରେ ଡଙ୍ଗା ଭାସି ଯା। ତ ଦେଖିପାରୁଥିବେ କେତେ ଜୋରସେ ଭିଡ଼ ହେଇଛି। ନାନୀ ଏବେ ଯିବ ଡଙ୍ଗା ଭସେଇବାକୁ।
ପାଣି ପାଖରେ ଏଇ କଥା କୁହନା, ପାଣି ପୁଣି ମତେ ଡାକିବ।
ଯାଉନୁ ଭିତରକୁ, ତା ଦେହରେ ପଡ଼ିବ ଦେଖିକି।
ଏଠି ଚାହିଁଲୁ।
ସେ ମେଟାଲଟା ମତେ ଦିଅ।
ତ ଏଠି ଛୁଆମାନେ ସବୁ ଆସିକି ବାଣ ଫୁଟଉଛନ୍ତି। ଏ ସ୍ପେସରେ ବାଣ ଫୁଟେଇବା ପାଇଁ ହେଇଛି। ୱାଓ! ତ ଆମେ ଦି ଭଉଣୀ ଦୁଇଟା ଝରଝରି ନେଇକି ଆସିଥିଲୁ, ହେଲେ ବାଣବାଲା ଆମକୁ ଠକିଦେଲା।
ଦୀପ ଲଗେଇକି ଯିବା, ଠାକୁର ଦର୍ଶନ କରିବା।
ବାଣ ଲଗାଉଛନ୍ତି, ଚଳୁନି ବାଣ।
ଦେଖିପାରୁଥିବେ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଆଲଙ୍କେଶ୍ୱର ମନ୍ଦିର।
ଦର୍ଶନ କରିବା ଯିବା।
ସେପଟେ କିଛି ବାଟ।
କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ଦିୱାଲି ଭଳିଆ ଫିଲ୍ ଆସୁଛି। ଏତେ ଜୋରସେ ବାଣ ଫୁଟୁଛି।
ଦର୍ଶନ ସରିଗଲା, ଆମେ ବି ଯାଉଛୁ।
ତ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ। ତ ଟିକେ ଦହିବରା ଆଳୁଦମ ନିଆହେଇଗଲା, ଯିବା ଖାଇଦେବା। ଏଠି ମୁଁ ବାହାର କରିଦେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଦହିବରା ପରେ ଖିଆ ସରିଲା ପରେ ଟିକେ ଦହି ପାଣି, ତାପରେ ଟିକେ ସେଉ। ତାପରେ ମୁଁ ଆସିଗଲି ମୋ ଧନୁ ପାଇଁ ଗୋଟେ ଡଙ୍ଗା ନେଇକି। ଧନୁ ଏଠି ଝରକାରେ ଯାଇକି ବହୁତ ଖୁସି ହେଇଗଲାଣି ମୋତେ ଦେଖିକି। ତ ଏଇଟା ହେଉଛି ମୋ ଗେହ୍ଲାର କୁନି ଡଙ୍ଗା। ସେ ଯିବ ଏବେ ଡଙ୍ଗା ବସିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ ତା ରିଆକ୍ସନ୍, ସେ କେତେ ଦୁଷ୍ଟ ହେଉଛି। ସବୁ ଫୁଲକୁ ଢାଳିଦେଲା, ଢାଳିକି ସେ ଲାଇଟ୍ରେ ଖେଳୁଛି ତା ଇଲେକ୍ଟ୍ରିକ୍ ଦୀପରେ। ତ ଏବେ ଚାଲିଲୁ ଆମେ ଡଙ୍ଗା ବସେଇବାକୁ।
ଫୁଲ କାଇଁ?
ତ ମୁଁ ଏବେ ତାକୁ ନେଇକି ଚାଲିଲି ପୋଖରୀକୁ। ସେ କେମିତି ଡଙ୍ଗା ଭସଉଛି। ମୋ ନାନୀ ତାକୁ ଏଠି ଧରି ଭସେଇ ଦେଉଛି। ତାର ଜଗନ୍ନାଥ ବହୁତ ପସନ୍ଦ। ସେଠି ଗୋଟେ ଜଗନ୍ନାଥ ଦେଖିଦେଇଛି, ଖାଲି ସେଟାକୁ ନବ ବୋଲି କାନ୍ଦୁଛି। ତ ଏଠି ମୋ ସହ ଫଟୋ। ତ ସେ ପୁଣି ଡଙ୍ଗା ନେବ ବୋଲି ଏଠି କାନ୍ଦୁଛି।
ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ କରିଦେଲୁ। ଫ୍ଲାଇଙ୍ଗ କିସ୍।
ତ ଏଠି ଧନୁକୁ ଖୋଇଦେବା। ଖାଇସାରିଲା ପରେ ଆମେ ଯିବା ଲଞ୍ଚ କରିବା।
ଡକର ମାରିଦେଲୁ।
ଧନୁକୁ ଖୋଇସାରିଲା ପରେ।
ଡକର ମାରିଦେଲୁ, ଡକର ମାରିଦେ ଆମେ।
ତ ଲଞ୍ଚରେ ଆଜି ସ୍ପେଶାଲ ଖିଚୁଡ଼ି, କ୍ଷୀରି, ତା ସହ ଡାଲମା ଆଉ ଓଉ ଖଟା। ଯିବା ଖାଇଦେବା। ଆଜିର ଭିଡ଼ିଓ ଭଲ ଲାଗିଲେ like and comment, subscribe my channel. Thanks for watching. Love you.